ଆଗକୁ ଆସୁଛି ବିହାର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ନୀତୀଶ ସରକାରଙ୍କ ବଡ଼ ଘୋଷଣା। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଉଥିବା ସାମାଜିକ ସୁରକ୍ଷା ପେନ୍ସନ ଯୋଜନା ରାଶିକୁ ବଢ଼ାଇ ଦିଆଯାଇଛି। ବୟସ୍କ, ବିଧବା ଏବଂ ଦିବ୍ୟାଙ୍ଗଙ୍କୁ ମାସିକ ପେନ୍ସନ ଭାବେ 400 ଟଙ୍କାରୁ ବଢ଼ାଇ 1100 ଟଙ୍କା କରିଦିଆଯାଇଛି। ନୀତୀଶ କୁମାର ସୋସିଆଲ ମିଡିଆ ଏକ୍ସ ପୋଷ୍ଟରେ ଲେଖିଛନ୍ତି, "ମୁଁ ଘୋଷଣା କରି ଖୁସି ହେଉଛି ଯେ ସାମାଜିକ ସୁରକ୍ଷା ପେନ୍ସନ ଯୋଜନା ଅଧୀନରେ ସମସ୍ତ ବୃଦ୍ଧଜନ, ଦିବ୍ୟାଙ୍ଗ ଏବଂ ବିଧବା ମହିଳାଙ୍କୁ ଏବେ ପ୍ରତି ମାସରେ 400 ଟଙ୍କା ବଦଳରେ 1100 ଟଙ୍କା ପେନ୍ସନ ମିଳିବ। ସମସ୍ତ ଲାଭାର୍ଥୀ ଜୁଲାଇ ମାସରୁ ବର୍ଦ୍ଧିତ ପେନ୍ସନ ପାଇବେ। ସମସ୍ତ ପେନ୍ସନଧାରୀଙ୍କ ଖାତାକୁ ମାସର 10 ତାରିଖରେ ପଇସା ପଠାଯିବ। ଏହାଦ୍ୱାରା 1 କୋଟି 9 ଲକ୍ଷ ଲୋକ ଉପକୃତ ହେବେ।" ସେ ଆହୁରି ମଧ୍ୟ ଲେଖିଛନ୍ତି ଯେ ବୃଦ୍ଧଜନ ସମାଜ ପାଇଁ ଅମୂଲ୍ୟ ଅଂଶ ଅଟନ୍ତି। ସେମାନଙ୍କ ସମ୍ମାନ ଓ ସୁରକ୍ଷିତ ଜୀବନକୁ ସୁନିଶ୍ଚିତ କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ରାଜ୍ୟ ସରକାର ଏହି ଦିଗରେ ଲଗାତାର ପ୍ରୟାସ କରୁଛନ୍ତି ଏବଂ ଅଂଶଗ୍ରହଣ କରୁଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଶେଷ ଆଡ଼କୁ ହେବ ବିହାର ବିଧାନସଭା ନିର୍ବାଚନ। ଏହା ପୂର୍ବରୁ ବିପକ୍ଷ ଦଳ ବଡ଼ ବଡ଼ କଥା କହୁଥିବା ବେଳେ ଏନ୍ଡିଏ ମଧ୍ୟ ସମସ୍ତ ଚେଷ୍ଟା ଜାରି ରଖିଛି। Bureau report, Sunstar TV.